ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବି ମନରେ ଗୋଟେ ସୁନ୍ଦର ପ୍ରଶ୍ନ ନେଇକି ଆସିଛି, ଆଉ ସେ ପ୍ରଶ୍ନର ମଧ୍ୟ ସୁନ୍ଦର ଭାବରେ ଉତ୍ତର ରଖିବାକୁ ଆମ ସହିତ ଆଜି ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ସାର୍। ସାର୍, ବହୁତ ସାରା ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
ନମସ୍କାର। ସାର୍, ଆଜି ଆପଣଙ୍କୁ ପାଇକି ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଯାହା ପ୍ରଶ୍ନ ନେଇକି ଆସିଛି ତାର ମଧ୍ୟ ଆପଣ ସୁନ୍ଦର ଭାବରେ ଉତ୍ତରଟା ରଖିବେ, ଯୋଉଟାକି ସମସ୍ତଙ୍କ ମନକୁ ପାଇବ। ତେବେ ମହାପ୍ରଭୁ ଜଗନ୍ନାଥ ସାରା ଓଡ଼ିଶା ଜଗତର ସେ ମଉଡ଼ମଣି, ଅନେକ ନାଁ ରହିଛି ତାଙ୍କର, କିନ୍ତୁ ଗୋଟିଏ ସୁନ୍ଦର ନାଁରେ ତାଙ୍କୁ ସବୁବେଳେ ଡକା ହୁଏ। ବହୁତ ଭଲ ପାଇବା ଯେତେବେଳେ ଆସିଯାଏ, ଅନେକ ଭାବ ଯେତେବେଳେ ଆସିଯାଏ, କାଳିଆ ହେଇଗଲା, କଳା ଠାକୁର ହେଇଗଲା, କଳା ବଦନ ହେଇଗଲା, କାହିଁକି ନା ସେ ରଙ୍ଗରେ କଳା। ତେବେ ସେ ରଙ୍ଗରେ କାହିଁକି କଳା, ୟାର କ'ଣ ଉତ୍ତର ରଖିବେ ଆପଣ?
କଳା ଯେତେବେଳେ ଆମେ ଦୂରଦୃଷ୍ଟି ଦେବା, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିପାରିବା, ଦେଖିଲେ ତା ପରଠାରୁ ଯାହା କିଛି ଦେଖାଗଲାନି ତାହା କ'ଣ?
ଅନ୍ଧାର।
କଳା, ଅନ୍ଧାର, ଅନ୍ଧାର ତତ୍ତ୍ୱ ବା କଳା।
କଳା।
ଇଏ ହେଉଛି ଅନ୍ଧାର ତତ୍ତ୍ୱ, ସୁନ୍ଦର ଲୀଳା। ଆଉ ମହାପ୍ରଭୁ ଆସନ୍ତି ଅନ୍ଧାର ପକ୍ଷରେ, କୋଉଥିରେ? ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଉ ଗୋଟିଏ କଥା, କଳା କହିଲେ ଆମେ ତାଙ୍କ ରଙ୍ଗ କଳା କଥା ବିଚାର କରୁଛେ। ଆପଣଙ୍କ ପ୍ରଶ୍ନ ଆପଣ ଦେଖୁଛନ୍ତି ମଧ୍ୟ, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, କଳା କାଳିଆ ମୁହଁ, ଭାଲୁଣି ପରାଏ ମୁହଁକୁ ଚାଲୁଣି ପରାଏ ଆଖି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 16 କଳା ସମଷ୍ଟିର ଠାକୁର। ଏଥିରେ କଳା, ଅନ୍ତରୀକ୍ଷ କଳା, ଆକର୍ଷଣ କଳା, ଯାହା 16ଟି କଳା ଭିତରୁ ଯେମିତି ଧୀଶକ୍ତି, ଆମେ କଥା କହୁଛେ, ଏ କଥା କହିବାର ମଧ୍ୟ ଗୋଟେ କଳା ଅଛି। କଳା କହିଲେ ପ୍ରଥମ କଥା ଦେଖନ୍ତୁ, ଆର୍ଟ୍ସ କଳା, କମର୍ସ କ'ଣ ବାଣିଜ୍ୟ, କଳା ନୁହେଁ? ହଁ କରୁଥିଲ, ମୁଣ୍ଡ ବାଣିଜ୍ୟ, ସାଇନ୍ସ ବିଜ୍ଞାନ।
ବାଣିଜ୍ୟ। ବିଜ୍ଞାନ।
କିନ୍ତୁ ଆର୍ଟ୍ସ ଯୋଉ କଳା, କଳା ସାହିତ୍ୟ, କଳା ତ କଳା, କିନ୍ତୁ ବାଣିଜ୍ୟରେ ମଧ୍ୟ କଳା ଅଛି, ବିଜ୍ଞାନରେ ମଧ୍ୟ କଳା ଅଛି। କଥାଟି ବୁଝିଗଲା? ଅର୍ଥ କ'ଣ? ଜଣେ ଭଲ ବ୍ୟବସାୟ କରୁଛି, ଅର୍ଥ ତାର ସେ ବ୍ୟବସାୟ କଳାଟି ତାର ଭଲ ଅଛି। ବିଜ୍ଞାନ ଭିତରେ କଳା ଏଇଭଳି ନିହିତ ଅଛି, ଯିଏ ଯେକୌଣସି କାର୍ଯ୍ୟରେ ଲାଗିଛି ସେ ନିଖୁଣ ଭାବରେ ତାକୁ ତୁଲେଇ ପାରୁଛି, ତାହା ହେଉଛି ତାର କଳା। ଆଉ ଜଗନ୍ନାଥ ମହାପ୍ରଭୁ ସବୁଥିରେ ଅଛନ୍ତି, ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ଅନ୍ଧାରରେ ଆଲୋକରେ, ଦିନରେ ରାତିରେ, ପ୍ରାତରେ ସନ୍ଧ୍ୟାରେ। ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନକୁ ଦେଖିବାକୁ ଗଲେ ମହାପ୍ରଭୁ ହେଉଛନ୍ତି ସବୁ କଳାର ମହାନାୟକ, ତେଣୁ ତାଙ୍କୁ କଳା ଠାକୁର ବୋଲି ସମସ୍ତେ କୁହନ୍ତି ଗୋଟିଏ ତାତ୍ତ୍ୱିକ ଦର୍ଶନ ଭିତରେ। ଆଉ ଗୋଟିଏ ଦର୍ଶନ ଭିତରେ ଦେଖନ୍ତୁ, ସାଧାରଣ ଗୋଟେ ହଳଦିଆ ସାର୍ଟଟେ ପିନ୍ଧିଛି, ଧରି ନିଅନ୍ତୁ ଜଣେ ଧଳା ସାର୍ଟ ପିନ୍ଧିଛି। ଧଳା ଜିନିଷରେ ଯଦି କୌଣସି ଗୋଟେ ଦାଗ ଲାଗିଗଲା, ପୁରା ସ୍ପଷ୍ଟ ଜାଣିହବ, ଦୂରରୁ ଦେଖାଯିବ। କିନ୍ତୁ ଗୋଟେ କଳା ସାର୍ଟ ଜଣେ ପିନ୍ଧିଛନ୍ତି, ତା ଦେହରେ ଯଦି କିଛି ଦାଗ ଲାଗିଲା ସେ ଜଣା ପଡ଼ିବନି। ତେଣୁ ଇଏ ସଂସାରରେ ପାପୀ ମଣିଷଙ୍କ ସଂଖ୍ୟା ଅଧିକା। କେମିତି ଅଧିକା? ଭଲ ମନ୍ଦ ଦୁଃଖ ସୁଖ ପାପ ତାପ, ମଣିଷ ମାତ୍ରକେ ହିଁ ଭୁଲ, ସବୁ ଭୁଲର ସମାହାର ତାଙ୍କ ପାଖରେ, ଆଉ ସମସ୍ତ କିଛି ସେ ଗ୍ରହଣ କରିନିଅନ୍ତି। ଯେମିତି କଳା ସାର୍ଟଟି ଆମର ଗ୍ରହଣ କରିନେଲା, ଧଳା ଗ୍ରହଣ କରୁନି, କଳା ଗ୍ରହଣ କରିନେଲା। ତେଣୁକରି ସମସ୍ତେ କ'ଣ କରନ୍ତି, ପାପି ତପି ଦୁଃଖୀ ରଙ୍କି ଯେତେ ବି ଅଛନ୍ତି, ସାଧୁ ସନ୍ଥ ଅଣଚାଶ ସମ୍ପ୍ରଦାୟ ସାଧୁ ସନ୍ନ୍ୟାସୀ, ଏମାନେ ସମସ୍ତେ ଜଗନ୍ନାଥଙ୍କୁ ନେତି ନେତି ବୋଲି କୁହନ୍ତି। ନେତି ଅର୍ଥାତ୍ ନ ଇତି, ଯାହାଙ୍କର ଇତି ନାହିଁ, ଯୋଉଠି ଅନ୍ତ ନାହିଁ ସେଠି ମହାପ୍ରଭୁ, ସେ ହିଁ ମହାପ୍ରଭୁ ଯାହାଙ୍କର ଅନ୍ତ ନାହିଁ। ତେଣୁ ସେ ହେଉଛନ୍ତି କଳାର ମହାନାୟକ। ତେଣୁ ତାଙ୍କୁ କୁହାଯାଏ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା।
କଳାକୁ 16 କଳା କରି ଗୋପେ ବିହରେ ନରହରି। ଅର୍ଥ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କ 16 କଳାର ଅନ୍ତିମ କଳା ଯାହା ଆକର୍ଷଣ କଳା, ସେଇ ଆକର୍ଷଣ କଳାରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର କଳା, ଯିଏକି ଶ୍ରୀକୃଷ୍ଣ। ମାନେ ଜଗନ୍ନାଥ ଆହୁରି 15 କଳା, ଯାହାଙ୍କୁ ଜଗନ୍ନାଥଙ୍କୁ 16 କଳା କୁହାଯାଏ। ତେବେ ସେ କଳାକୁ 16 କଳା କରି, ଅର୍ଥ ଆକର୍ଷଣ କଳା ଯେଉଁ ଗୋଟିଏ କଳା, ସେ କଳାକୁ 16 କଳା କରିକି ପୁଣି 16 କଳାରେ ପରିଣତ କରିକି ଗୋପରେ ବିହାର କରୁଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ତେଣୁ କଳା କହିଲେ ଧରି ନିଅନ୍ତୁ ଜଣେ ଭଲ କଥା କହିପାରୁଛି, ତାର ଗୋଟେ ସୁନ୍ଦର କଥା କହିବାର ଗୋଟେ କଳା। ଆଉ ଜଣେ ଭଲ ଆଙ୍ଗିକ ଅଭିନୟ କରିପାରୁଛି କିନ୍ତୁ କିଛି କହୁନି, ତାର ଅଭିନୟର ଗୋଟେ ସ୍ୱତନ୍ତ୍ର କଳା। ତେଣୁ ଇଏ ସମସ୍ତ କଳାର ସମାହାର ମହାପ୍ରଭୁ ଥିବାରୁ ତାଙ୍କ ରଙ୍ଗ କଳା। କିନ୍ତୁ ଗୋଟିଏ କଥା, ତାଙ୍କ ରଙ୍ଗ ସିନା କଳା, ତାଙ୍କ କର୍ମ ଗୁଡ଼ିକ ସବୁ ଧଳା। ଯେମିତି ସମୁଦ୍ର ଦୂରରୁ ଦେଖିଲେ କ'ଣ ଦେଖାଯିବ? ନୀଳ, ନୀଳ ସମୁଦ୍ର। ଆଉ ମହାପ୍ରଭୁ ନୀଳ ମହୋଦଧି ତୀରରେ ଅଛନ୍ତି, ନୀଳାଦ୍ରି ବିହାରୀ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଆଞ୍ଜୁଳାଏ ପାଣି ଆମେ ଜଳ ମାନେ ପାଣି ହାତ ଆଞ୍ଜୁଳାରେ ନବା, ସେ ପୂର୍ଣ୍ଣ ସ୍ୱଚ୍ଛ। ସେମିତି ଜଗନ୍ନାଥ ମହାପ୍ରଭୁ ଦେଖିବାକୁ କଳା, କାମ ଗୁଡ଼ିକ ଧଳା। ଜୀବକୁ ସେ ତା ଜୀବର ଯାବତୀୟ ଈର୍ଷା ଅସୂୟା ଅହନ୍ତାକୁ ନିଜ ଆଡ଼କୁ ନେଇ ଜୀବକୁ ଧଳାରେ ପରିଣତ କରିଥିବାରୁ ମହାପ୍ରଭୁ କଳା।
ଅତି ସୁନ୍ଦର ଉତ୍ତର। ନିହାତି ଭାବରେ ଯୋଉ ଯୋଉ ଦିଗ ପ୍ରତି ମୁଁ ଧ୍ୟାନ ବି ଦେଇନଥିଲି, ସେଇ ଦିଗରୁ ଆପଣ ଏତେ ସୁନ୍ଦର ଆଣିକି ମୋ ସାମ୍ନାରେ ରଖିଲେ, ଆମ ଦର୍ଶକମାନଙ୍କ ସାମ୍ନାରେ ରଖିଲେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ ସାର୍, ଅନେକ ଅନେକ ଧନ୍ୟବାଦ ଆଜି ଆପଣ ରହିଲେ। ତେବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ ପୁଣି ଦେଖାହବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।